ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗୋମାତାଙ୍କ ବିଷୟରେ ଅନେକ କିଛି କଥା, ପୁଣି ସଂସ୍କାରକୁ ନେଇ କିଛି ନୂଆ କଥା ଆପଣମାନେ ଜାଣିବାକୁ ପାଉଛନ୍ତି ଏହି ମନ୍ଥନ ଜରିଆରେ। ଗତ ଅଧ୍ୟାୟରେ ବହୁତ କିଛି ଜାଣିଛନ୍ତି, ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବିବାହ ସଂସ୍କାର ବିଷୟରେ ଆପଣ ବୁଝାଉଥିଲେ, ତାର ପ୍ରକ୍ରିୟା ବିଷୟରେ ବୁଝାଉଥିଲେ, ଗୋମାତାଙ୍କର ସେବା କରିବାର ଆବଶ୍ୟକତା କାହିଁକି ରହିଛି ସେ ବିଷୟରେ ମଧ୍ୟ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ ଯାହା ଗୋଟେ ସଂସ୍କାରର ଚର୍ଚ୍ଚା କରୁ କରୁ ଗୋ ମାତାର ଉପାଦେୟତା ତା ବିଷୟରେ ଆମେ ଚର୍ଚ୍ଚାକୁ ଯାଇଥିଲେ। କେବଳ ଚର୍ଚ୍ଚା ଏଇଥିପାଇଁ କରିଥିଲେ ଯେ ଆମ ସଂସ୍କାରକୁ ବୁଝିବା ନିହାତି ଆବଶ୍ୟକ ଅଛି। ଯେପର୍ଯ୍ୟନ୍ତ ଆମେ ଆମର ସଂସ୍କାରକୁ, ଆମ ସଂସ୍କୃତିକୁ ନ ବୁଝିଛେ, ସେ ପର୍ଯ୍ୟନ୍ତ ଆମେ ପଥଭ୍ରଷ୍ଟ ହେବା ଏବଂ ପ୍ରତ୍ୟେକ ଥର ପଥଭ୍ରଷ୍ଟ ହେଲେ ଆମକୁ ପୁଣି ସମ୍ଭାଳିବା ପାଇଁ ଗୋଟେ ଆଇନର ବନ୍ଦୋବସ୍ତ ବା ବ୍ୟବସ୍ଥା କରିବାକୁ ପଡ଼ିବ। ଯେତେବେଳେ ଆଇନର ବ୍ୟବସ୍ଥା ନଥିଲା, ସେତେବେଳେ ଆମକୁ ଶୃଙ୍ଖଳିତ କରିବା ପାଇଁ ସଂସ୍କାରର ସୃଷ୍ଟି କରାଯାଇଥିଲା। ତେଣୁ ପ୍ରଥମେ ବୁଝିବା ଦରକାର, ଯାହା ଶୃଙ୍ଖଳିତ କରିବା ପାଇଁ ସୃଷ୍ଟି କରାଯାଇଛି ସେ କେବେ ଆମକୁ ବିଶୃଙ୍ଖଳିତ କରିବ ନାହିଁ ବା କୌଣସି ପ୍ରକାର ସାମାଜିକ ବ୍ୟାଧି ସୃଷ୍ଟି କରିବାର ଲକ୍ଷ୍ୟ ସଂସ୍କାରର ନୁହେଁ। ସମାଜକୁ ସୁସ୍ଥ କରି ଗଢ଼ିବା ସଂସ୍କାରର ଲକ୍ଷ୍ୟ। ଯେପର୍ଯ୍ୟନ୍ତ ଆମେ ସଂସ୍କାର ଏବଂ ସଂସ୍କୃତିକୁ ନ ବୁଝିଛେ, ସେ ପର୍ଯ୍ୟନ୍ତ ଆମେ ପଥହୁଡ଼ା ହେଇକି ବୁଲୁଥିବା। ତ ସେଇ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କରୁଥିଲେ ଗୋଦାନର କଥା। ଏପର୍ଯ୍ୟନ୍ତ ଯେତେ ପ୍ରକ୍ରିୟା ଆମେ ଚର୍ଚ୍ଚା କରି କରି ଆସିଲେ, ସବୁଠି ଦେଖିଲେ ଯେ ମର୍ଯ୍ୟାଦା ଆମେ ଦଉଛେ ବରକୁ। ବରର ମର୍ଯ୍ୟାଦା ବୃଦ୍ଧି ପାଇଁ ଆମେ ବରଣୀ କରୁଛେ, ଦ୍ୱାର ପୂଜା କରୁଛେ, ବର ପୂଜା କରୁଛେ। ବରକୁ ଏପର୍ଯ୍ୟନ୍ତ ଦେବତାର ଆସ୍ଥାନରେ ବସେଇ ବସେଇ ଆସିଛେ। ଏବଂ ଗୁପ୍ତଦାନ ଆଉ ଗୋଦାନ ପରେ କନ୍ୟାଦାନର ସଂକଳ୍ପ ସ୍ୱୀକାର କରିଛନ୍ତି କନ୍ୟା ପିତାମାତା। ଯେତେବେଳେ ଦ୍ୱାର ପୂଜା କରିଛନ୍ତି, ସେ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ସ୍ୱୀକୃତି ପରେ ଯେତେବେଳେ ଦାନର ପ୍ରକ୍ରିୟା ଆସୁଛି, ତିନିଟି ଦାନ, ମୁଖ୍ୟ ଦାନ, ଗୁପ୍ତଦାନ, କନ୍ୟାଦାନ ଏବଂ ଗୋଦାନ। ଓ ତିନିଟି ଦାନର ସଂକଳ୍ପ ନେବେ କିଏ ନା କନ୍ୟା ପିତା ଏବଂ କନ୍ୟା ମାତା। କିନ୍ତୁ ଦାନ ପୂର୍ବରୁ ଅନେକ ଗୁଡ଼ିଏ କଥା ଅଛି, ଅନେକ ପ୍ରକ୍ରିୟା ଅଛି, ଯାହା ଉପରେ ମଧ୍ୟ ମହତ୍ତ୍ୱ ଦିଆଯାଏ। ସାଧାରଣ ଭାବରେ ଯେଉଁମାନେ ଭାଷାକୁ ନେଇକି ବୁଝିବାକୁ ଚେଷ୍ଟା କରୁଥିବେ ଆମର ସଂସ୍କାର ଏବଂ ସଂସ୍କୃତିକୁ, ନିଶ୍ଚିନ୍ତ ଭାବରେ ତିରସ୍କାର କରିବେ ଯେ କନ୍ୟା ଗୋଟେ ବସ୍ତୁ ନୁହେଁ, ପଦାର୍ଥ ନୁହେଁ, ଯାହାକୁ ଦାନ କରାଯିବ। ଆମ କାହାଣୀ, ଆମର ପୁରାଣ କଥା ମଧ୍ୟ ବହୁତ ସମୟରେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ଯେତେବେଳେ ପାଣ୍ଡବ ଏବଂ କୌରବମାନଙ୍କ ଭିତରେ ଜୁଆ ଖେଳ ଚାଲିଛି, ଜୁଆ ଖେଳ ଭିତରେ ତାଙ୍କର ଯେତେବେଳେ ବିଭିନ୍ନ ପଦାର୍ଥ ଏବଂ ବସ୍ତୁକୁ ଦାଉରେ ଲଗେଇଛନ୍ତି, ସବୁ ହାରି ହାରି ଚାଲିଛନ୍ତି ପାଣ୍ଡବ ଏବଂ ଶେଷରେ ସେ ଦାଉରେ ଲଗେଇଛନ୍ତି ଦ୍ରୌପଦୀଙ୍କୁ। ଏବଂ ସେ ସମୟରେ ମଧ୍ୟ ମୃଦୁ ଗୁଞ୍ଜରଣ ସୃଷ୍ଟି ହେଇଛି ଯେ ଦ୍ରୌପଦୀ ପଦାର୍ଥ ନୁହନ୍ତି, ତ ତାଙ୍କୁ ଦାଉରେ ଲଗେଇବା କଥା ନୁହେଁ। ଏବଂ ସେଇ ଭୁଲ ପାଇଁ ହୁଏତ ଆଜି ମହାଭାରତର ସୃଷ୍ଟି। ଯଦି ସେ ସମୟରେ ଏତେ ଶାସ୍ତ୍ରଜ୍ଞାତା ହେଇଥିବା ସତ୍ତ୍ୱେ ଯେ ସେ ସେତିକି ଭୁଲ ନ କରିଥାନ୍ତେ, କନ୍ୟାକୁ ରତ୍ନ ବୋଲି ସମ୍ବୋଧନ କରିବା ଠିକ୍ ଅଛି, କିନ୍ତୁ ରତ୍ନ ପରି ବ୍ୟବହାର କରିବା କେବେ ଠିକ୍ ନୁହେଁ, ଯାହାର ପରିଣାମ ଆମେ ମହାଭାରତ କାହାଣୀରୁ ସମସ୍ତେ ଜାଣିଛେ। କନ୍ୟା ଦାନ କରାଯାଏ, ରତ୍ନ ବୋଲି ତାକୁ ସମ୍ବୋଧନ କରାଯାଏ, କିନ୍ତୁ କନ୍ୟା ଦାନରେ ନଥାଏ ଯେ ଦାନ ଦେଲେ ଯେମିତି କୁହନ୍ତି ଝିଅ ଦେଲେ ଚିନ୍ତା ଗଲା, ସେ ପ୍ରକାରର କୌଣସି ଆଟିଚ୍ୟୁଡ଼ ନଥାଏ, ସେ ପ୍ରକାର କୌଣସି ଚିନ୍ତା ନଥାଏ କନ୍ୟା ପିତା ଏବଂ ମାତାଙ୍କର। ସେଥିପାଇଁ ଗୋଟେ ପ୍ରକ୍ରିୟା, ଗୋଟେ କ୍ରିୟା ସ୍ୱତନ୍ତ୍ର ଭାବରେ କରାଯାଇଛି, ଯାହାକୁ କହିଲେ ମର୍ଯ୍ୟାଦାକରଣ ସଂସ୍କାର।
ହୁଏତ ଶବ୍ଦରୁ ଆମେ ବୁଝିବୁ ଯେ ମର୍ଯ୍ୟାଦାକରଣ ହୁଏତ ବୋଧହୁଏ ପୁଣି ଥରେ ବରକୁ ମର୍ଯ୍ୟାଦା ଦେବୁ ବା କୌଣସି ପ୍ରକାର ସମ୍ମାନରେ ସମ୍ମାନିତ କରିବୁ, ତାର ପୂଜା କରିବୁ, ବରଣୀ କରିବୁ, ଯାହା ସଠିକ୍ ନୁହେଁ। ଏଇଠି ବୁଝିବା ଦରକାର, ଯେତେ କନ୍ୟାମାନେ ଅଛନ୍ତି, ଯେଉଁମାନେ ଆମ ସଂସ୍କୃତିକୁ ଭାବୁଥିବେ, ଶବ୍ଦକୁ ପରଖିକି ଯେଉଁମାନେ ନ୍ୟାୟ ବିଚାର କରୁଥିବେ ଯେ ବୋଧହୁଏ କନ୍ୟାକୁ ନିକୃଷ୍ଟ ବୋଲି ଗ୍ରହଣ କରାଯାଉଛି, ଯେଉଁଥିପାଇଁ ଦାନ କରାଯାଉଛି, ଯେ କନ୍ୟାକୁ ଉତ୍କୃଷ୍ଟ ବୋଲି ବିବେଚନ କରାଯାଉଛି, ଯେଉଁଥିପାଇଁ କନ୍ୟାକୁ ସବୁବେଳେ ଉଚ୍ଚ ସ୍ଥାନ ଦିଆଯାଉଛି। ଯେତେବେଳେ କନ୍ୟାଦାନର ପ୍ରକ୍ରିୟା ସରୁଛି, ଗୋଦାନର ପ୍ରକ୍ରିୟା ସରିଲା, ସେତେବେଳେ ମର୍ଯ୍ୟାଦାକରଣର ଗୋଟେ ଶପଥ ପାଠ କରାଯାଏ। ଯେମିତି ଆମେ ସାଧାରଣ ଭାବରେ ଯଦି କୌଣସି ଆଇନଗତ କାମରେ ଯାଉଛେ ବା କୌଣସି ଅର୍ଜି ଯେତେବେଳେ ଦେଉଛେ, ତା ସହିତ ଗୋଟେ ଶପଥ ପାଠ ଦେଉଛେ ବା ଆଫିଡେଭିଟ୍ଟେ ଫାଇଲ୍ କରୁଛେ। ଠିକ୍ ସେମିତି ଯେତେବେଳେ ମର୍ଯ୍ୟାଦାକରଣ କଥା ଆସେ, ଯେତେବେଳେ କନ୍ୟାଦାନ କଥା ଆସେ, ସେତେବେଳେ ଗୋଟେ ଶପଥ ପାଠ କରାଯାଏ। ଏବଂ ସେ ଶପଥ ପାଠ କିଏ କରିବ ନା ସେ ଶପଥ ପାଠ ବର ନିଜେ କରିବ। ଯାହା ଯେଉଁ ପ୍ରକ୍ରିୟାକୁ ଆମେ କହିଲେ ମର୍ଯ୍ୟାଦାକରଣ। ଉପସ୍ଥିତ ସମସ୍ତଙ୍କ ସାମ୍ନାରେ ବରର ସ୍ୱୀକାରୋକ୍ତିର ଆବଶ୍ୟକତା ଅଛି। କ'ଣ ନା କନ୍ୟାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ସେସବୁ ବର ଗ୍ରହଣ କରିବ, ବା କନ୍ୟାର ମର୍ଯ୍ୟାଦା ରକ୍ଷା କରିବା ବରର କର୍ତ୍ତବ୍ୟ। ଏଠି ସୂଚେଇ ଦିଆଯାଉଛି ଯେ ବରର କର୍ତ୍ତବ୍ୟ କ'ଣ। ଦାନ ନେବାର ଅର୍ଥ ନୁହେଁ ତମେ ଯେମିତି ଚାହିଁବ ସେମିତି ବ୍ୟବହାର କରିବ। ତମେ ଦାନ ନଉଛ ସତ, କିନ୍ତୁ ଦାନ ସହିତ ଆମକୁ କଥା ଦେବାକୁ ପଡ଼ିବ। ଏବଂ କଥା କ'ଣ ଦେବ ଯେ ମର୍ଯ୍ୟାଦା କେମିତି ରକ୍ଷା କରିବ, ଯାହାର ଗୋଟେ ବିଧିବଦ୍ଧ ନିୟମ କରାଯାଇଛି। କ'ଣ କ'ଣ କଲେ କନ୍ୟାର ମର୍ଯ୍ୟାଦା ରକ୍ଷା ହେବ, ଏବଂ ପ୍ରତ୍ୟେକଟି କଥା ଶ୍ଲୋକ ଆକାରରେ ଆବୃତ୍ତି କରାଯାଏ ଏବଂ ସମ୍ମତି ନିଆଯାଏ ବର ପଟୁ। ବର ସମ୍ମତି ଦେବା ନିହାତି ଆବଶ୍ୟକ। ଯେଉଁମାନେ ଭାବୁଥିବେ ଯେ ସଂସ୍କାରକୁ ଯେ ଯେଉଁ ଆମେ ପ୍ରଥମରୁ ଚର୍ଚ୍ଚା କରୁଥିଲେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସଂସ୍କାର, କେତେ ଉନ୍ନତ ପ୍ରାଚ୍ୟର ସଂସ୍କାର। ଶବ୍ଦ ବ୍ୟବହାର କରୁଛେ ଆମେ କନ୍ୟା ଦାନ କଥା, ଆମେ ଦାନରେ ଦେଉଛେ ଏବଂ ଦାନକୁ କାଳେ ଭୁଲ ଅର୍ଥରେ ବ୍ୟବହାର କରାଯିବ ବା ଯିଏ ଦାନ ଗ୍ରହଣ କରୁଛି ସିଏ ଯଦି ତାର ନିଜର ସମ୍ପୂର୍ଣ୍ଣ ମାଲିକାନା ସତ୍ତ୍ୱ ଦେଖାଏ ସେ ପଦାର୍ଥ ଉପରେ, ତାହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ଅନେକ ଫାଟ ସୃଷ୍ଟି ହେବ। ତ ପ୍ରଥମରୁ ଗୋଟେ ସୁସ୍ଥ ଭବିଷ୍ୟତ ସୃଷ୍ଟି କରିବା ପାଇଁ ସୁସ୍ଥ ବର୍ତ୍ତମାନ ତିଆରି କରିବାର ଆବଶ୍ୟକତା ଅଛି। ତ ସୁସ୍ଥ ବର୍ତ୍ତମାନ ସୃଷ୍ଟି ହେବ ଯେତେବେଳେ ଦାମ୍ପତ୍ୟ ଜୀବନରେ କୌଣସି କଳହ ନଥିବ ବା ଦାମ୍ପତ୍ୟ ଜୀବନରେ ବୁଝାମଣା ସୁଚାରୁ ରୂପରେ ଥିବ। ଯେପର୍ଯ୍ୟନ୍ତ ଉଭୟଙ୍କର ମନ ଏକ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଆଉ ଗୋଟେ ଉଜ୍ଜଳ ଭବିଷ୍ୟତ ସୃଷ୍ଟି ହେଇପାରିବ ନାହିଁ। ତ ସେ ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିବା ପାଇଁ ପ୍ରାୟତଃ ଯେତେବେଳେ ନାରୀଟିଏ ବା କନ୍ୟାଟିଏ ଯେତେବେଳେ ଅନ୍ୟ ଘରକୁ ଯାଏ, ସେତେବେଳେ ତା ମନ ଭିତରେ ବିକାର ନ ଆସୁ ଯେ ମୁଁ ଗଲେ ସେଠି କେମିତି ରହିବି, ମୋତେ ଦାସୀ ଭଳି ରଖିବେ, ଯାହା ଆମେ ସାଧାରଣ କଥାରେ ବହୁ ମା' ମାନେ ବ୍ୟବହାର କରୁଛନ୍ତି ଯେ ବାହା ହେଲା ପରେ ମୋର କାମ ହେଉଛି ଖାଲି ଖଟିବା ନୁହେଁ, ସେ ତ୍ୟାଗର ପ୍ରତୀକ। ତ ସେ ପ୍ରକାର ଧାରଣା କନ୍ୟାମାନଙ୍କ ଭିତରେ ଆସିବ ନାହିଁ ଯେ କନ୍ୟା କ'ଣ ବର ପାଇଁ, ବର କେମିତି ତାକୁ ରଖିବ, ବରର କର୍ତ୍ତବ୍ୟବୋଧତା କ'ଣ, ସେସବୁ ବିଷୟରେ ଆଲୋଚନା ହେବା ନିହାତି ଆବଶ୍ୟକ। ଆଉ ପରେ ପୁଣି ଯିବା ଯେ ଉଭୟ ପକ୍ଷର ପୁଣି ମତ ନିଆଯାଏ, ଯାହାର ପ୍ରକ୍ରିୟା ବା ସଂସ୍କାର ଭିନ୍ନ। ତ ଏ ପ୍ରକ୍ରିୟା ଯେଉଁ ଆମର ସୃଷ୍ଟି ହେଉଛି, ଏ ପ୍ରକ୍ରିୟାରେ ବରର ଯେଉଁ ଅଛି କନସେଣ୍ଟ ବା ତାର ମତ ନିହାତି ନେବା ଦରକାର ଏବଂ ତାକୁ ସୂଚେଇ ଦିଆଯାଏ ତୋର କର୍ତ୍ତବ୍ୟ ହେଉଛି ଏଇଆ ଏଇଆ।
ଯାହାକୁ ଆମେ କହିଲେ ମର୍ଯ୍ୟାଦାକରଣ ସଂସ୍କାର ବା କନ୍ୟାର ମର୍ଯ୍ୟାଦା ରକ୍ଷା କରିବା ବରର ସମ୍ପୂର୍ଣ୍ଣ ଦାୟିତ୍ୱ। ଯଦି ବର ସେଥିରୁ ହୁଡ଼ିଯାଏ ବା ମନା କରେ ଯେ ନାଇଁ, ମୁଁ ଏ ଦାୟିତ୍ୱ ନେଇପାରିବି ନାହିଁ, ତାହେଲେ ସେଠି ମଧ୍ୟ ଆମର ଅପସନ୍ ଅଛି, ସେଠି ମଧ୍ୟ ଆମକୁ ସମୟ ଅଛି, ଆମେ ବିବାହ ସ୍ଥଗିତ କରିପାରିବୁ। କିନ୍ତୁ ପ୍ରାୟତଃ ହୁଏ ନାହିଁ, କାରଣ ଏତେ ଦୂର ଏତେ ପ୍ରକ୍ରିୟା ଦେଇ ଆସିଲା ଭିତରେ ବରର ମାନସିକତାର ପରିବର୍ତ୍ତନ ହେଇଥାଏ। ବର ଭିତରେ ସେ ଅହେତୁକ ସ୍ନେହ ଥାଏ, ଅଦୃଶ୍ୟରେ ସେତିକି ପ୍ରେମ ଥାଏ। ତେଣୁ ବର ସ୍ୱୀକାର କରେ ଯେ ମୁଁ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯାହା ଯାହା ଆବଶ୍ୟକ ମୁଁ ତାହା କରିବି। ଯେଉଁ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯେତେବେଳେ ଆମେ ରାମାୟଣ କଥାକୁ ଆସୁଛେ, ଯିଏ ପୁରୁଷୋତ୍ତମ ସ୍ୱୟଂ ଭଗବାନ ରାମ, ଯାହାଙ୍କୁ ଆମେ କହିଲେ ଯେ ଭଗବାନଙ୍କର ବିଷ୍ଣୁଙ୍କର ଅଂଶରେ ଜନ୍ମ, ବିଷ୍ଣୁଙ୍କର କଳାରେ ଜନ୍ମ, ସେ ମଧ୍ୟ ମର୍ଯ୍ୟାଦା ରକ୍ଷା କରିବା ପାଇଁ ବନବାସୀ ହେଇଥିଲେ ମଧ୍ୟ ସୈନ୍ୟବଳକୁ ଏକଜୁଟ କରିଥିଲେ, ମାନସିକ ସ୍ତରରେ ପ୍ରସ୍ତୁତ ନିଜେ ହେଇଥିଲେ ମାଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏବଂ ଯୁଦ୍ଧକୁ ଲମ୍ଫ ପ୍ରଦାନ କରିଥିଲେ। ଜାଣିଥିଲେ, ଆକଳନ କରିଥିଲେ, ଲଙ୍କାର ଶକ୍ତି ବିଷୟ ଅବଗତ ହେଇଥିଲେ। ତାପରେ ମଧ୍ୟ ସେ ନିଜର ଯେଉଁ କର୍ତ୍ତବ୍ୟବୋଧତା ଅଛି ସେଠୁ ପଛକୁ ଫେରି ନଥିଲେ। ଯିଏ ବଡ଼ ସହଜରେ ଏବଂ ସରଳରେ ରାଜ୍ୟରୁ ବନବାସ ଯିବା ପାଇଁ ସ୍ୱୀକାର କଲେ, ସେ ନାରୀ ପ୍ରତି କର୍ତ୍ତବ୍ୟକୁ କେବେ ଅବହେଳା କରିନାହାନ୍ତି ବା କନ୍ୟା ପିତାଙ୍କୁ ଦେଇଥିବା ଯେଉଁ ବଚନ, ଯେଉଁ ମର୍ଯ୍ୟାଦା ରକ୍ଷାର କଥା, ସେଠୁ ସେ କେବେ ଓହରି ନାହାନ୍ତି। ତେଣୁ କୌଣସି କ୍ଷେତ୍ରରେ ଆମ ଭିତରେ ସେ ନ୍ୟୁନମନତା ଆସିବା ଅନୁଚିତ ଯେ କନ୍ୟା ଦାନ ଦେବାର ଅର୍ଥ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ଭୁଲିଯାଉ ଏବଂ ଯିଏ ଦାନ ନିଏ ସିଏ ତାର ମନମୁଖୀ ବ୍ୟବହାର କରିବାର ତାକୁ ଅଧିକାର ଦେଉ, ସେମିତି କୌଣସି ଜିନିଷ ହୁଏନି। ମର୍ଯ୍ୟାଦାକରଣ ନିହାତି ଆବଶ୍ୟକ ଏବଂ ଯାହାକୁ ଗୋଟେ ବର ଜାଣିବା ନିହାତି ଉଚିତ।
ଏବେ ଦେଖିବା ଆଉ କ'ଣ ପ୍ରଶ୍ନ ରହିଛି। ସତ୍ୟବ୍ରତ ସାର୍ କ'ଣ ଜାଣିବାକୁ ଚାହୁଁଛନ୍ତି? ସେ ପୁଣି ଗୁରୁଜୀ ଜାଣିବାକୁ ଚାହିଁଛନ୍ତି, ପ୍ରକୃତରେ ମନୁଷ୍ୟ ଜୀବନରେ କ'ଣ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ଅଛି କି?
ଯାହା ବୋଧହୁଏ ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ଅନେକ ଥର ଆମେ ଚର୍ଚ୍ଚା କରିଛେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି, ଅବସ୍ଥିତି ଏବଂ କାର୍ଯ୍ୟକାରିତାକୁ ନେଇ। ଏବଂ ସତ୍ୟବ୍ରତ ବାବୁଙ୍କର ପୂର୍ବ ପ୍ରଶ୍ନ ଥିଲା ଭାଗ୍ୟ କ'ଣ ପରିବର୍ତ୍ତନଶୀଳ, ଯାହାର ଉତ୍ତରରେ ଆମେ ଅନେକ ଉଦାହରଣ ସହ କହିଥିଲେ। ଏଠି ସେ ଉତ୍ତରରୁ ମଧ୍ୟ, ସେ ପ୍ରଶ୍ନର ଉତ୍ତରରୁ କିଛି ଅଂଶ କହିବା ଆବଶ୍ୟକ। ଏଠି ଭାଗ୍ୟ ପରିବର୍ତ୍ତନଶୀଳ ନ ହେଇପାରେ, କିନ୍ତୁ ଭାଗ୍ୟରୁ ଆସୁଥିବା ନିଷ୍କର୍ଷ ପରିବର୍ତ୍ତନଶୀଳ। ତେଣୁ ଆମେ ଭାଗ୍ୟକୁ ପରିବର୍ତ୍ତନ ନ କରିପାରୁ, କିନ୍ତୁ ଭାଗ୍ୟରୁ ଆସୁଥିବା ନିଷ୍କର୍ଷକୁ ପରିବର୍ତ୍ତନ କରିପାରିବୁ। ବହୁତ ସମୟରେ ଉଦାହରଣ ଅଛି, ଭାଗ୍ୟ ମଧ୍ୟ ପରିବର୍ତ୍ତନଶୀଳ ହେଇପାରେ, ଭାଗ୍ୟକୁ ମଧ୍ୟ ଟାଳି ଦିଆଯାଇପାରେ, କିନ୍ତୁ ସେଥିପାଇଁ ସେ ନିଷ୍ଠାର ଆବଶ୍ୟକତା ଅଛି, ଯେଉଁଥିପାଇଁ ଅନେକ ଦିନର ଏ ଜାତି ଇତିହାସ ହେଇଥିଲେ ମଧ୍ୟ କିଞ୍ଚିତ ଦୃଷ୍ଟାନ୍ତ ଅଛି ଯେଉଁଠି ଭାଗ୍ୟକୁ ପରିବର୍ତ୍ତନ କରାଯାଇଛି। ଯଦି ମାର୍କଣ୍ଡେୟଙ୍କର କଥା ଆମେ ନେଉ, ମାର୍କଣ୍ଡେୟଙ୍କର ଜୀବନ କାହାଣୀ, ଜୀବନ କଥା ପ୍ରାୟ ସମସ୍ତେ ଜାଣନ୍ତି। ସ୍ୱଳ୍ପ ଦିନର ଆୟୁ ନେଇ ଜନ୍ମ ହେଇଥିଲେ ମାର୍କଣ୍ଡେୟ ଏବଂ ଯେତେବେଳେ ବୋଧତା ଆସିଛି, ସେ ଘଟଣା ବୁଝିବାକୁ ସେ ବୟସରେ ପହଞ୍ଚିଛନ୍ତି, ସେ ସମୟରେ ସେ ଦେଖିଛନ୍ତି ନିଜ ପିତାମାତାଙ୍କୁ ଚିନ୍ତାଗ୍ରସ୍ତ ହେବା ଏବଂ ଅନେକ ସମୟ ପ୍ରଶ୍ନ ପରେ ମାତା ପିତାଙ୍କଠୁ ଉତ୍ତର ମିଳିଛି ଯେ ଯେହେତୁ ସେ ଅଳ୍ପ ଆୟୁ, ସେଥିପାଇଁ ସେମାନେ ଚିନ୍ତାଗ୍ରସ୍ତ ଏବଂ ସେ ଅଳ୍ପ ଆୟୁ ତାଙ୍କ ଭାଗ୍ୟରେ ଅଛି, ସେ ଅଳ୍ପ ଆୟୁ ରହିବେ। ଯେତେବେଳେ ମାର୍କଣ୍ଡେୟ ଜାଣିଛନ୍ତି ସତ୍ୟାସତ୍ୟ ଯେ ମୁଁ ଅଳ୍ପ ଆୟୁ ପାଇଁ ମୋର ପିତାମାତା ଚିନ୍ତିତ, ସେତେବେଳେ ସେ କହିଛନ୍ତି ଆଉ ଚିନ୍ତା କର ନାହିଁ, ଯଦି ମୋର ଅଳ୍ପ ଆୟୁ ତାହେଲେ ମୁଁ ଏ ଗୃହସ୍ଥ ଜୀବନ ଭିତରେ ବାନ୍ଧି ନ ହେଇ, ଏ ସଂସାର ନିୟମ ଭିତରେ ବାନ୍ଧି ନ ହେଇ, ମୁଁ ସେତିକି ସମୟ, ଯେତିକି ସମୟ ମୁଁ ବଞ୍ଚିବି, ଯେତିକି ମୋର ଆୟୁଷ ଅଛି, ସେତିକି ସମୟ ମୁଁ ଭଗବତ କାର୍ଯ୍ୟରେ ଲିପ୍ତ ରହିବି। ଏବଂ ସେଠୁ ସେ ଆଶ୍ରମ ତ୍ୟାଗ କରିଛନ୍ତି, ଏକାନ୍ତରେ ପହଞ୍ଚିଛନ୍ତି ଏବଂ ଏକାନ୍ତରେ ଭଗବାନ ଶିବଙ୍କର ଆରାଧନା କରିଛନ୍ତି। ଯେଉଁ ମନ୍ତ୍ରରେ ଆରାଧନା କରିଛନ୍ତି, ପରବର୍ତ୍ତୀ କାଳରେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଭାବରେ ସର୍ବବିଦିତ, ସମସ୍ତେ ମନ୍ତ୍ର ବିଷୟ ଜାଣନ୍ତି। ଏବଂ ସାଧନା କରିବା ସମୟରେ ତାଙ୍କର ଯେଉଁ ବୟସ ସୀମା ଥିଲା ବା ତାଙ୍କର ଅନ୍ତକାଳ ଥିଲା, ଭାଗ୍ୟର ଯାହା ଫଳ ଥିଲା, ସେ ଆସିକି ପହଞ୍ଚିଛି ସେ ସମୟ। ଏବଂ ସେ ସମୟରେ ଉପସ୍ଥିତ ହୋଇଛନ୍ତି ଯମଦୂତ ଏବଂ ଶିବଦୂତ। ଯମଦୂତ ଚାହିଁଛନ୍ତି ନେଇଯିବା ପାଇଁ, ଶିବଦୂତ ଫେରେଇଛନ୍ତି ଯମଦୂତଙ୍କୁ ଏବଂ ଉଭୟଙ୍କ ଭିତରେ ବାକ୍ ବିତଣ୍ଡା ପରେ ଯମଦୂତ ଫେରି ଯାଇଛନ୍ତି ଯମଙ୍କ ପାଖକୁ ଏବଂ ସବିଶେଷ ଭାବରେ ଜଣାଇଛନ୍ତି ଯମଙ୍କୁ। ତ ସେ ଜାଗାରେ ସ୍ୱୟଂ ଯମ ଆସିଛନ୍ତି ନେବା ପାଇଁ। ଯେତେବେଳେ ଯମ ଆସିଛନ୍ତି ନେବା ପାଇଁ, ସେତେବେଳେ ଆଉ ଶିବଦୂତ ନୁହନ୍ତି, ସ୍ୱୟଂ ଶିବ ପ୍ରକଟ ହେଇଛନ୍ତି। ଏବଂ ସେ ସମୟରେ ଶିବ କହିଛନ୍ତି, ସେତିକି ଲେଖା ଥିଲେ ମଧ୍ୟ ଏଠି ପରିବର୍ତ୍ତନ କରିବାକୁ ବାଧ୍ୟ। ଏବଂ କ'ଣ ପାଇଁ ପରିବର୍ତ୍ତନ ହେବ? ଯେତେବେଳେ ଯମଙ୍କର ପ୍ରଶ୍ନ ଥିଲା ଭଗବାନ ଶିବଙ୍କୁ, ସେତେବେଳେ ଭଗବାନ କହିଛନ୍ତି ଯେ ମୋର ଅନେକ ଗୁଡ଼ିଏ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି, ମଣିଷ ସମାଜର କଲ୍ୟାଣକାରୀ ଶକ୍ତି ଦେବା ପାଇଁ ଅନେକ ତଥ୍ୟ, ଅନେକ ପଥ ବାକି ଅଛି, ଯାହାକୁ ପୂରଣ କରିବେ ମାର୍କଣ୍ଡେୟ। ତେଣୁ ତାଙ୍କୁ ମୃତ୍ୟୁ ଦଣ୍ଡ ଲାଗିବ ନାହିଁ ବା ତାଙ୍କୁ ଯେଉଁ ତାଙ୍କର ଭାଗ୍ୟର ଫଳ ବା ମୃତ୍ୟୁ ହେବାର ଥିଲା, ସେ ମୃତ୍ୟୁ ହେବ ନାହିଁ, ସେ ଆହୁରି କିଛି ଦିନ ରହିବେ। ଯାହାକୁ ସେ 12 ବର୍ଷକୁ 12 କଳ୍ପ ବୋଲି ପରିବର୍ତ୍ତନ ହେଇଛି। 12 କଳ୍ପ ପର୍ଯ୍ୟନ୍ତ ମହର୍ଷି ମାର୍କଣ୍ଡେୟ ଅଛନ୍ତି। ଏବଂ ଶିବଙ୍କର ଯେଉଁ ଅଧୁରା କାମ, ଯାହା ଭଗବାନ ଶିବ କହିଲେ ଯେ ଅଧୁରା କାମ, ଅନେକ ଗୁଡ଼ିଏ ମନ୍ତ୍ରର ସ୍ରଷ୍ଟା ଏବଂ ଦ୍ରଷ୍ଟା ହେଇକି ମହର୍ଷି ମାର୍କଣ୍ଡେୟ ବିଦିତ। ତ ସେ ଜାଗାରେ ସେ ଭାଗ୍ୟକୁ ପରିବର୍ତ୍ତନ କରିଛନ୍ତି, କାରଣ ମୃତ୍ୟୁ ଧ୍ରୁବ ଏବଂ ନିଶ୍ଚିନ୍ତ। ଯାହା ଭାଗବତ କହୁଛି ଯେ ଦଣ୍ଡେ ନିମିଷ ପର୍ଯ୍ୟନ୍ତ ଯଦି ଆୟୁ ଥିବ ତାହେଲେ ରଖିବ, କିନ୍ତୁ ଆୟୁ ପୂରଣ ହେବ। ଯଦି ଆମେ ଅପରପକ୍ଷ ଦେଖୁ, ଆୟୁ ପୂର୍ଣ୍ଣ ହେବା ପରେ, ଆୟୁ ପୂର୍ଣ୍ଣ ହେବା ତତ୍ସଙ୍ଗେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏଠି ସେ ଭାଗ୍ୟକୁ ପରିବର୍ତ୍ତନ କରିଛନ୍ତି। ତ ଭାଗ୍ୟ ପରିବର୍ତ୍ତନଶୀଳ, ଭାଗ୍ୟକୁ ପରିବର୍ତ୍ତନ କରିହେବ, କିନ୍ତୁ ଭାଗ୍ୟ ପରିବର୍ତ୍ତନ କରିବାକୁ କିଏ ଚେଷ୍ଟା କରୁଛି, ତା ଭିତରେ କେତେ ଶ୍ରେଷ୍ଠତ୍ୱ ଅଛି, ସିଏ କେତେ କଠିନ ପଥ ଦେଇ ଯାଇପାରୁଛି, ବା ତାର ଯେଉଁ ଉପଚାର ଅଛି, ଯେଉଁ କ୍ରିୟା ଅଛି, ଯେଉଁ ବିଧି ଅଛି, ସେ ବିଧି ସ୍ୱୟଂ ସିଦ୍ଧ କି ନା, ସେ କ୍ରିୟା ଯଦି ସଠିକ୍ ତାହେଲେ ନିଶ୍ଚିନ୍ତ ଭାଗ୍ୟ ପରିବର୍ତ୍ତନ ହେଇପାରିବ। ତ ଭାଗ୍ୟକୁ ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ଆମେ କୌଣସି ସମୟରେ ଯେ ମୁଁ କହିଲି ଯେ ଦୃଷ୍ଟାନ୍ତ ବହୁତ କମ୍, ଆମ ଭିତରେ ଯେପର୍ଯ୍ୟନ୍ତ ସେ ଭରସା ନ ଆସିଛି ଯେ ହଁ ମୁଁ ପାରିବି, ସେ ଏକାଗ୍ରତା ନ ଆସିଛି, ନିଜକୁ ନିଜେ ଜାଣିବାର ଶକ୍ତି ନ ଆସିଛି, ଆମେ ବୃଥା ଚେଷ୍ଟା କରି ଲାଭ ନାହିଁ। ତେଣୁ କର୍ମ ହିଁ କରିଚାଲିବା, କର୍ମ ଅନୁସାରେ ଫଳ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଏବଂ ପରିବର୍ତ୍ତନ କରିବା ପାଇଁ ବହୁତ ସମୟରେ ଦୃଷ୍ଟାନ୍ତ ଅଛି, ଗୁରୁଙ୍କ ଆଶୀର୍ବାଦରେ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଗୁରୁ ଆଶ୍ରିତ ହେବା ନିହାତି ଦରକାର, ଭଗବତ ଆଶ୍ରିତ ହେବା ନିହାତି ଦରକାର। ସବୁଠୁ ବଡ଼ ଭାଗ୍ୟ ପରିବର୍ତ୍ତନ କରିବାର କାରକ ଯିଏ ଜନ୍ମଦାତା, ବାପା ମାଙ୍କର ଯଦି ଆଶୀର୍ବାଦ ରୁହେ, ଅନେକ ସମୟରେ ଭାଗ୍ୟର ପରିବର୍ତ୍ତନ ହୁଏ। ଏବଂ ବାପା ମାଙ୍କର ପୂଜା କରିବା ବା ନୁହେଁ, ମୁଁ କହୁନି ଲୌକିକ ଦୃଷ୍ଟିକୋଣରୁ ବା ବାହ୍ୟ ଦୃଷ୍ଟିକୋଣରୁ ଯେ ବାପା ମାଙ୍କୁ ସକାଳୁ ଉଠି ମୁଣ୍ଡିଆ ମାରିବା ହିଁ କେବଳ ପୂଜା ନୁହେଁ, ମାନସିକ ସ୍ତରରେ ମଧ୍ୟ ଜଣେ ପୂଜା କରିପାରିବ, ବାପା ମାଙ୍କର ଆଦର ସ୍ନେହ କରିପାରିବ ଏବଂ ସେମାନଙ୍କର ଶୁଭାଶିଷ ବହୁତ ସମୟରେ ଭାଗ୍ୟକୁ ପରିବର୍ତ୍ତନ କରିପାରେ। ତେଣୁ ଭାଗ୍ୟ ପରିବର୍ତ୍ତନଶୀଳ, କିନ୍ତୁ ଆମକୁ କର୍ମ କରିବାକୁ ନିହାତି ପଡ଼ିବ। ଦ୍ୱିତୀୟ ପ୍ରଶ୍ନ ଥିଲା ଗ୍ରହ ନକ୍ଷତ୍ରକୁ ନେଇ, ଗ୍ରହ ନକ୍ଷତ୍ରକୁ କ'ଣ ବଦଳେଇ ହେବ ଯଦି ଗ୍ରହ ନକ୍ଷତ୍ରର ସ୍ଥିତିକୁ ପରିବର୍ତ୍ତନ କରା ନଯାଇ ପାରିଥାନ୍ତା, ତାହେଲେ ଜ୍ୟୋତିର୍ବିଦ ଭଳି ଗୋଟେ ବିଜ୍ଞାନ ଏ ସଂସାରକୁ ଆସିନଥାନ୍ତା। ଜ୍ୟୋତିର୍ବିଦ ମାନଙ୍କର ଯେଉଁ ବିଜ୍ଞାନ ଅଛି ବା ଜ୍ୟୋତିର୍ବିଜ୍ଞାନ ଅଛି, ଜ୍ୟୋତିର୍ବିଜ୍ଞାନର ଆରମ୍ଭ ଗ୍ରହ ନକ୍ଷତ୍ରଙ୍କର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ। ଆମେ ସାଧାରଣ ଭାବରେ ଯଦି ମହାକାଶ କଥା ଚିନ୍ତା କରୁ, ତାହେଲେ ପ୍ରତ୍ୟେକ ନକ୍ଷତ୍ର ନିଜ କକ୍ଷରେ ପ୍ରଦକ୍ଷିଣ କରୁଛନ୍ତି ବା ସେମାନେ ବୁଲୁଛନ୍ତି, କକ୍ଷ ତାଙ୍କର ସ୍ଥିର। କିନ୍ତୁ ତାଙ୍କର ରିଫ୍ଲେକ୍ସନ୍, ପ୍ରତିଫଳନ କଥା ଯଦି ଆମେ ଚିନ୍ତା କରୁ, ସେ ଗୋଟିଏ ଜାଗାରେ ସ୍ଥିର ହେଇ ପ୍ରତିଫଳନ କରୁନାହାନ୍ତି। ତେଣୁ ପ୍ରତିଫଳନ ତାଙ୍କର ଅସ୍ଥିର, କୌଣସି କ୍ଷେତ୍ର ନାହିଁ। ଯଦି ତାଙ୍କର କ୍ଷେତ୍ର ନାହିଁ, ତାହେଲେ କ୍ଷେତ୍ରରେ ପରିବର୍ତ୍ତନ କରିହେବ। ତ ସେ ଯେଉଁ ଗ୍ରହର ଚଳନ ଏବଂ ସ୍ଥିତି ଅବସ୍ଥିତିକୁ ନେଇ, ଯାହାକୁ ଆମେ ସେ ସମୟରେ ଆମେ କହୁଛେ ଯେ ଆଷ୍ଟ୍ରୋନୋମି ଆମର ଗୋଟେ ପାଠ ଥିଲା 1600 ଶତାବ୍ଦୀରେ। ଯଦି ଆମେ ଇତିହାସକାରମାନଙ୍କର କଥା ଦେଖୁ, ଯେଉଁ ସମୟରେ ପାଶ୍ଚାତ୍ୟରେ ପାଠ ହିଁ ନଥିଲା, ପାଶ୍ଚାତ୍ୟରେ କୌଣସି ବିଦ୍ୟାଳୟ ନଥିଲା, ଶିକ୍ଷାର ପ୍ରକ୍ରିୟା ନଥିଲା, ସେତେବେଳେ ପ୍ରାଚ୍ୟ ଭୂଖଣ୍ଡରେ ଜ୍ୟୋତିର୍ବିଜ୍ଞାନ ପଢ଼ା ହେଉଥିଲା। ସେତେବେଳେ 18ଟା ବିଷୟ ଉପରେ ପାଠ ପଢ଼ୁଥିଲେ ପ୍ରାଚ୍ୟ ଭୂଖଣ୍ଡର ଯେଉଁମାନେ ଛାତ୍ରମାନେ ବା ଶିଷ୍ୟମାନେ, 18ଟା ବିଷୟରେ ପାରଙ୍ଗମତା ଥିଲା, 18ଟା ବିଷୟ ସେ ପଢ଼ୁଥିଲେ। ସେତେବେଳେ ଆମକୁ ଜଣାଥିଲା ଏ ବିଜ୍ଞାନର ରହସ୍ୟ ଯେ ମଣିଷ ଯେଉଁ ସୃଷ୍ଟି ହେଇଛି ରଙ୍ଗରୁ ହିଁ ସୃଷ୍ଟି, ଏବଂ ମଣିଷ ଶରୀର ଆଜି ସକ୍ରିୟ ଅଛି ବା ନିଷ୍କ୍ରିୟ ହେଉଛି ରଙ୍ଗ ପାଇଁ। ତେଣୁ ସେ ରଙ୍ଗକୁ ଆଧାର କରି ଶରୀରରେ ଗ୍ରହ ନକ୍ଷତ୍ରର ସ୍ଥିତି ଏବଂ ଅବସ୍ଥିତିକୁ ଦେଖାଯାଉଥିଲା ଏବଂ ତାକୁ ପରିବର୍ତ୍ତନ କରିବାର ବିଜ୍ଞାନ ମଧ୍ୟ ଭାରତବର୍ଷରେ ଅଛି, ଯାହାକୁ ଆମେ କହିଲେ ଜ୍ୟୋତିର୍ବିଜ୍ଞାନ। ତେଣୁ ଗ୍ରହ ନକ୍ଷତ୍ରକୁ ପରିବର୍ତ୍ତନ କରିହେବ, କିନ୍ତୁ ସେଥିପାଇଁ ଯାହା ସବୁବେଳେ କୁହାଯାଏ ଯେ ଯେକୌଣସି କାମ ଆମେ କରୁ, a skilled and competent person is required. ଜଣେ ଦକ୍ଷ ଏବଂ ବିଚକ୍ଷଣ ଧୀସମ୍ପନ୍ନ ବ୍ୟକ୍ତିର ଆବଶ୍ୟକତା ନିହାତି ଦରକାର। ଜ୍ୟୋତିର୍ବିଜ୍ଞାନ ଯିଏ କରୁଛନ୍ତି ସେ ଜ୍ୟୋତିର୍ବିଦ କହିବା ବି ଭୁଲ। ଜଣେ ସେତିକି ସମ୍ପନ୍ନ ହେଇଥିବା ଦରକାର, ସେତିକି କ୍ଷମ ହେଇଥିବା ଦରକାର। ଯଦି ତାଙ୍କର ସହଯୋଗ ହୁଏ, ତାଙ୍କର ପ୍ରତିକାରରେ ଆମେ ଯାଉ, ନିଶ୍ଚିନ୍ତ ଭାବରେ ଗ୍ରହ ଏବଂ ନକ୍ଷତ୍ରର ସ୍ଥିତି ପରିବର୍ତ୍ତନ କରିହେବ।
ଆଜ୍ଞା ଗୁରୁଜୀ, ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ତେବେ ଏଇ କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, କିଛି ବି ସମସ୍ୟା ଅଛି, ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।